ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ଆଣିଛି, ଗୋଟେ ଶିକ୍ଷଣୀୟ ଗପଟିଏ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଗଳ୍ପ ଦୁଇ ଭଉଣୀ। ରାଣୀ ଆଉ ସନ୍ଧ୍ୟା ନାମରେ ଦୁଇ ଭଉଣୀ ଥିଲେ। ସନ୍ଧ୍ୟା ଦେଖିବାକୁ ବହୁତ ସୁନ୍ଦର, କାଳିଟେ, ତାକୁ ଦେଖିବାକୁ ବହୁତ ମୋଟି, ପୁରା ଅସୁନ୍ଦର। ଆଉ ରାଣୀ ପୁରା ରାଣୀ ଭଳି ବହୁତ ସୁନ୍ଦର ଥିଲା, ଗୋରା ହେଇକିରି ବହୁତ ସୁନ୍ଦର। ତାପରେ ରାଣୀ ବିଲକୁଲ ବି ସନ୍ଧ୍ୟା ସାଙ୍ଗରେ ସାଙ୍ଗ ହୁଏନି, ଭଲରେ କଥା କୁହେନି, ତାକୁ ସବୁବେଳେ ହଇରାଣ କରେ। ଆଉ ସନ୍ଧ୍ୟା ତାର ନିଜ କାମରେ ସେ ବ୍ୟସ୍ତ ଥାଏ। ତାକୁ ବହୁତ କଷ୍ଟ ଲାଗେ, ରାଣୀର ବ୍ୟବହାର ତାକୁ ବହୁତ କଷ୍ଟ ଦିଏ। କିନ୍ତୁ ସେ କାହାକୁ କିଛି କୁହେନି, ନିଜେ କାନ୍ଦି କାନ୍ଦିକିରି ରୁହେ। ରାଣୀ ବହୁତ ହଇରାଣ କରେ, ତା ସାଙ୍ଗମାନେ ବହୁତ ଥଟ୍ଟା କରିକିରି ସନ୍ଧ୍ୟାକୁ କୁହନ୍ତି, କିନ୍ତୁ ସନ୍ଧ୍ୟା କିଛି ବି କଥା ସେ ଧରେନି। କିଛି ଦିନ ବିତି ଯାଇଛି। ତାପରେ ଗୋଟେ ସାଙ୍ଗର ଜନ୍ମଦିନ ପାର୍ଟି ଥାଏ। ସାଙ୍ଗମାନେ ସମସ୍ତଙ୍କୁ ଡାକିଲେ, କିନ୍ତୁ ସନ୍ଧ୍ୟାକୁ ଡାକିଲେ ନାହିଁ। ରାଣୀ ପୁରା ଖୁସି ହେଇକିରି ଭଲ ଡ୍ରେସ୍ ପିନ୍ଧିକିରି ଯାଇଥାଏ। ସନ୍ଧ୍ୟା କହିଲା, ରାଣୀ, ମୁଁ ତୋ ସାଙ୍ଗରେ ଟିକେ ଯିବି ସାଙ୍ଗର ବାର୍ଥଡେ ପାର୍ଟିକୁ? ତୁ ଯିବୁ? କାଳି, ମୁଁ ତୋତେ ନେଇକିରି ଯାଇପାରିବିନି। ତୁ ମୋ ସାଙ୍ଗରେ ଗଲେ ମୋତେ ବହୁତ ଖରାପ ଲାଗୁଛି, ମୋତେ ସମସ୍ତେ ଥଟ୍ଟା କରୁଛନ୍ତି, ମୁଁ ତୋତେ ନେଇପାରିବିନି। ତାପରେ ସନ୍ଧ୍ୟା କାନ୍ଦିଲା, କହିଲା, ନାଇଁ ନାଇଁ, ମୁଁ ତୋ ସାଙ୍ଗରେ ଟିକେ ଯିବି। ବହୁତ କଷ୍ଟରେ ସନ୍ଧ୍ୟାକୁ ନେଇକିରି ସେ ଗଲା। ସାଙ୍ଗମାନେ ସମସ୍ତେ ବହୁତ ଥଟ୍ଟା କଲେ, ହସିଲେ, କାହିଁକି ନା ସନ୍ଧ୍ୟାର ଭଲ ଡ୍ରେସ୍ଟିଏ ନଥାଏ ପିନ୍ଧିବା ଲାଗି, କିଛି ସଜବାଜ ନଥାଏ, ବହୁତ ଖରାପ ଦେଖାଯାଇଥାଏ, ଅସୁନ୍ଦର ଦେଖାଯାଉଥାଏ। କିନ୍ତୁ ରାଣୀ ପୁରା ସୁନ୍ଦର ଦିଶୁଥାଏ, ସୁନ୍ଦର ଡ୍ରେସ୍ ପିନ୍ଧିଥାଏ। ସମସ୍ତେ ସନ୍ଧ୍ୟାକୁ ବହୁତ ଖରାପ କଥା କହିଲେ, ଆଉ ସନ୍ଧ୍ୟା ବହୁତ କାନ୍ଦି କାନ୍ଦି ଘରକୁ ଆସିଲା ନ ଖାଇକିରି। ସନ୍ଧ୍ୟାର ମନ ସବୁବେଳେ ଦୁଃଖ ଥାଏ। ସେ କିନ୍ତୁ ମନକୁ ବୁଝେଇ ସବୁ ସମୟ ତାର ପାଠ ପଢ଼ାରେ ଦେଲା, ପଢ଼ାପଢ଼ି କଲା, ମନ ଲଗେଇ ପଢ଼ାପଢ଼ି କଲା। ସାଙ୍ଗସାଥି ତ କେହି ତା ସାଙ୍ଗରେ ସାଙ୍ଗ ହୁଅନ୍ତିନି, ଏକଲା ରୁହେ। ଆଉ ପାଠ ପଢ଼ାରେ ବହୁତ ମନ ଦେଲା, ମନ ଲଗେଇ ପଢ଼ିଲା। ତାଙ୍କର ପରୀକ୍ଷା ଫଳ ବାହାରିବାର, ପରୀକ୍ଷା ହେଲା। ପରୀକ୍ଷା ହେବାରୁ ସନ୍ଧ୍ୟା ମନ ଲଗେଇ ସବୁ ପରୀକ୍ଷାରେ ଲେଖିଲା। ରାଣୀ ତାକୁ ଥଟ୍ଟା କରି କହିଲା, ଏଥର ପରୀକ୍ଷାରେ ତୁ ଲାଷ୍ଟ ହବୁ, ତତେ ତ କିଛି ପାଠ ଆସେନି, ଗଧଡ଼ିଟା। କିନ୍ତୁ ପରୀକ୍ଷା ଫଳ ଯେତେବେଳେ ବାହାରିଲା, ସନ୍ଧ୍ୟା କ୍ଲାସରେ ପ୍ରଥମ ହେଇଥାଏ। ସମସ୍ତେ ତାକୁ ବାହା ବାହା କଲେ, ଘରେ ସମସ୍ତେ ତାକୁ ବାହା ବାହା କଲେ, ବଧାଇ ଦେଲେ କ୍ଲାସରେ ପ୍ରଥମ ହେଇଥିବାରୁ। ଆଉ ରାଣୀ କ୍ଲାସରେ ସବୁଠୁ ଲାଷ୍ଟ ହେଇଥାଏ, କିନ୍ତୁ ସବୁବେଳେ ରାଣୀ ଫାଷ୍ଟ ହୁଏ। ଏଥର କିନ୍ତୁ ସେ ହେଇପାରିଲା ନାହିଁ। ସନ୍ଧ୍ୟାର ପରିଶ୍ରମ ନିଷ୍ଠା ଆଗରେ ସେ ହାରିଗଲା। ସନ୍ଧ୍ୟା ତାକୁ ରାଣୀକି କହିଲା, ଦେଖିଲୁ, ସବୁବେଳେ ଗର୍ବ କରିବା ଅନୁଚିତ। ତୁ ଯେଉଁ ଗର୍ବ କରୁ, ସବୁବେଳେ ପ୍ରଥମ, ସବୁବେଳେ ଭଲ, ସବୁ ଭଲ ତୋର, ଏଇଟା ଭୁଲ ଧାରଣା। ସବୁବେଳେ ଉପରର ସୌନ୍ଦର୍ଯ୍ୟତା ଠାରୁ ଭିତରର ସୌନ୍ଦର୍ଯ୍ୟତା ଆଣିବା ଜରୁରୀ। ସବୁବେଳେ ମନ ଭିତରୁ ଯାହା ବି କରିବ, ମନ ଭିତରୁ, ମନ ଭିତରର ସୁନ୍ଦରତା ସବୁବେଳେ ଆଦର ହେଇଥାଏ, ସବୁବେଳେ ଆଗେଇ ନେଇଥାଏ, ଆମର ଭବିଷ୍ୟତକୁ ଉଜ୍ଜଳମୟ କରିଥାଏ। ଗର୍ବ କରିବା ଅନୁଚିତ। ଗର୍ବ କଲେ କ'ଣ ହେବ? ସବୁବେଳେ ଆମକୁ ହାର ମିଳିଥାଏ। ତେଣୁ ଏ ଗଳ୍ପରୁ ଆମେ ଶିଖିଲେ ଦୁଇ ଭଉଣୀଙ୍କ ଭିତରେ ବ୍ୟବହାରରେ କେତେ ଫରକ। ଜଣେ ପରୋପକାରୀ ଦୟାଳୁ ହେଇଥିବା ବେଳେ ଆଉ ଜଣେ କେତେ ନିଷ୍ଠୁର, କ୍ରୂର। ସେଥିପ୍ରତି ଆମେ ସବୁବେଳେ ଧ୍ୟାନ ଦେବା ଉଚିତ। ଯାହା ବି କରିବା ହୃଦୟର ସହିତ କରିବା, ଅନ୍ୟକୁ ଦେଖେଇଲା ଭଳି ନୁହେଁ। ନିଜ ମନରୁ ଏମିତି କିଛି କାମ କରିବା ଯେମିତି ଆମର ଭବିଷ୍ୟତ ଉଜ୍ଜଳମୟ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ବି ଭଲ ହେବ। ଅନ୍ୟମାନଙ୍କୁ ଖାଲରେ ପକାଇ, କଷ୍ଟ ଦେଇ, ଦୁଃଖ ଦେଇକରି ଆମେ କେବେ ହେଲେ ଆଗକୁ ଉଠିପାରିବା ନାହିଁ। ସବୁବେଳେ ଏସବୁ ଧ୍ୟାନ ଦେବା ଉଚିତ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।